ଶରଧାବାଲି ଦଳାଚକଟା ଘଟଣାରେ ଆଜି ରିପୋର୍ଟ ଦେଇପାରନ୍ତି ଉନ୍ନୟନ କମିଶନର। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବେ ଉନ୍ନୟନ କମିଶନର ଅନୁ ଗର୍ଗ। ଜୁଲାଇ 30 ସୁଦ୍ଧା, ମାନେ ଗତକାଲି ସୁଦ୍ଧା ସମସ୍ତ ଶୁଣାଣି ଶେଷ ହୋଇସାରିଛି। ଏ ମାମଲାରେ 67 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରିଥିଲେ ଅନୁ ଗର୍ଗ। ସବୁ ରିପୋର୍ଟକୁ ଏକାଠି କରି ରିପୋର୍ଟ ପ୍ରଦାନ କରିବେ ଉନ୍ନୟନ କମିଶନର। ଗତ ଜୁନ୍ 29 ତାରିଖରେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ହୋଇଥିଲା ଦଳାଚକଟା। ରଥ ଉପରେ ଠାକୁରଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଅଚାନକ ବଢ଼ିଯିବାରୁ ଏପରି ସ୍ଥିତି ଉପୁଜିଥିବା କୁହାଯାଇଥିଲା। ଏଥିରେ 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ଶରଧାବାଲି ଅଘଟଣ ପରେ ତଦନ୍ତ କରି ମାସକ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗତକାଲି ଏହାର ଡେଡଲାଇନ୍ ଶେଷ ହୋଇଛି। ଗତ ଜୁନ୍ 29 ତାରିଖର ଏ ଘଟଣା। ଜୁନ୍ 29 ତାରିଖରେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ରଥ ଉପରେ ଠାକୁରଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଅଚାନକ ବଢ଼ିଯିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଇଥିଲା। ତେବେ ଏଥିରେ 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ଶରଧାବାଲି ଅଘଟଣ ପରେ ତଦନ୍ତ କରି ମାସକ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଶରଧାବାଲି ଦଳାଚକଟା ଘଟଣାରେ ଆଜି ରିପୋର୍ଟ ଦେଇପାରନ୍ତି ଉନ୍ନୟନ କମିଶନର, କାରଣ ଉନ୍ନୟନ କମିଶନରଙ୍କୁ ମାସେ ସମୟ ଦିଆଯାଇଥିଲା, ମାସକ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଥିଲା। ଜୁନ୍ 29 ତାରିଖର ଏ ଘଟଣା। ଜୁନ୍ 30 ତାରିଖରୁ ଜୁଲାଇ 30 ତାରିଖ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ମାସକର ଗୋଟେ ପ୍ରକାର ସମୟ ଦିଆଯାଇଥିଲା। ସେ ସମୟ ଭିତରେ ସାକ୍ଷ୍ୟ ଗ୍ରହଣ କରିବେ, ପଚରା ଉଚରା କରିବେ, ଇଏ ସବୁ ପରେ ଜୁଲାଇ 30 ତାରିଖ ପରେ ରିପୋର୍ଟ ଦେବେ, ସେଥିପାଇଁ ଆଶା କରାଯାଉଛି। ଗତକାଲି ସୁଦ୍ଧା ସମସ୍ତଙ୍କର ସାକ୍ଷ୍ୟ ନିଆଯାଇଛି, ଶୁଣାଣି ଶେଷ ହୋଇଛି। ପ୍ରାୟ 67 ଜଣଙ୍କର ଏଥିରେ ସାକ୍ଷ୍ୟ ଗ୍ରହଣ କରାଯାଇଥିବାର ସୂଚନା ସାମ୍ନାକୁ ଆସିଛି। ସବୁ ରିପୋର୍ଟକୁ ଏକାଠି କରି ଆଜି ରିପୋର୍ଟ ପ୍ରଦାନ କରାଯିବ, ଇଏ ଆଶା ଗୋଟେ ପ୍ରକାର କରାଯାଉଛି, କାରଣ ଗୋଟେ ମାସର ସମୟ ଦିଆଯାଇଥିଲା। ଉନ୍ନୟନ କମିଶନର ଅନୁ ଗର୍ଗ ୟାର ତଦନ୍ତ ଦାୟିତ୍ୱ ନେଇଥିଲେ, ତଦନ୍ତ ଦାୟିତ୍ୱ ତାଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ଶରଧାବାଲି ଦଳାଚକଟା ଘଟଣାରେ ହୁଏତ ଆଜି ରିପୋର୍ଟ ଦେଇପାରନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଜୁଲାଇ 30 ସୁଦ୍ଧା ସମସ୍ତ ଶୁଣାଣି ଶେଷ ହୋଇଛି, ତେଣୁ କୁହାଯାଉଛି ହୁଏତ ଆଜି ରିପୋର୍ଟ ପ୍ରଦାନ କରିପାରନ୍ତି ଉନ୍ନୟନ କମିଶନର, କାରଣ 67 ଜଣଙ୍କର ସାକ୍ଷ୍ୟ ଗ୍ରହଣ ସରିଛି ଏହି ମାମଲାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସରୋଜ ମଲ୍ଲିକ ରହୁଛନ୍ତି ସହଯୋଗୀ। ସରୋଜ, କିଛି ଅଧିକ ସୂଚନା ଆସିପାରୁଛି ଯେ ଆଜି ରିପୋର୍ଟ ଦେଇପାରନ୍ତି ଉନ୍ନୟନ କମିଶନର?
ନିଶ୍ଚିତ ଭାବରେ ଦେଖନ୍ତୁ, ରିପୋର୍ଟ ପୁରାପୁରି ପ୍ରସ୍ତୁତ ସରିଛି, କେବଳ ବିଧିବଦ୍ଧ ରିପୋର୍ଟ ପ୍ରଦାନ କରାଯିବ ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଯାହା ସୂଚନା ମିଳୁଛି ତ କୋଉଠି ନା କୋଉଠି ଯୋଉ ରିପୋର୍ଟ ସଂଗ୍ରହ ପାଇଁ ଆପଣ ଦେଖିବେ, ଭୁବନେଶ୍ୱରରେ ସାକ୍ଷ୍ୟ ଗ୍ରହଣ କରାଗଲା, ଅନେକ ରିପୋର୍ଟ ମଧ୍ୟ ସଂଗୃହୀତ ହେଲା, ପୁରୀରେ ମଧ୍ୟ ସଂଗୃହୀତ ହେଲା ଏବଂ ସମସ୍ତଙ୍କ ତଥ୍ୟକୁ ନେଇକି ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଅନୁ ଗର୍ଗ।
ଓକେ।
କାରଣ ଅନୁ ଗର୍ଗଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏ ଘଟଣାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଏବଂ ସେ ରିପୋର୍ଟ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ କୋଉଠି ନା କୋଉଠି ଆପଣ ଦେଖିବେ, ଯେହେତୁ ରିପୋର୍ଟ ପୁରାପୁରି ପ୍ରସ୍ତୁତ ସରିଛି, ଯାହା ସୂଚନା ମିଳୁଛି ଆଜି ସନ୍ଧ୍ୟା ଭିତରେ ହିଁ ରିପୋର୍ଟ ଦେଇପାରନ୍ତି ଯେ ଅନୁ ଗର୍ଗ ଅଛନ୍ତି ଉନ୍ନୟନ କମିଶନ, ସେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇପାରନ୍ତି। କାରଣ 30 ତାରିଖ, ଜୁଲାଇ 30 ତାରିଖ ଥିଲା ଡେଡଲାଇନ, 30 ତାରିଖ ଭିତରେ ହିଁ ରିପୋର୍ଟ ସଂଗ୍ରହ କରି ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯେହେତୁ ଡେଡଲାଇନ ସରିଛି, 30 ତାରିଖ ସରିଛି ଏବଂ ଆଜି ହୁଏତ ସନ୍ଧ୍ୟାରେ ହିଁ ଯାହା ଖବର ମିଳୁଛି ଯେ ଯେହେତୁ ପ୍ରଶାସନିକ ସ୍ତରରେ ରିପୋର୍ଟ ପୁରାପୁରି ପ୍ରସ୍ତୁତ ସରିଛି ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା ଚାଲିଛି, ତ ଆଜି ସନ୍ଧ୍ୟା ଭିତରେ ହିଁ ରିପୋର୍ଟ ଯିଏ ଅଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ, ସେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଯୋଉ ଦେଇପାରନ୍ତି ଏବଂ ରିପୋର୍ଟ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଉ କଥା ପୂର୍ବରୁ ମଧ୍ୟ ସରକାର କହିଥିଲେ, ଯୋଉ ରିପୋର୍ଟ ଯାହା ଦର୍ଶାଇବ ସେ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ସେ ଦୃଷ୍ଟିରୁ ଯେହେତୁ ରିପୋର୍ଟ ପ୍ରସ୍ତୁତି ସରିଛି, ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ ଏବଂ ରିପୋର୍ଟ ପ୍ରଦାନ ପରେ ନିଶ୍ଚିତ ଭାବରେ ଯୋଉ ପ୍ରକୃତିରେ ଦଳାଚକଟାରେ ଯୋଉ ଜୀବନ ଗଲା, କାହା ପାଇଁ ଜୀବନ ଗଲା, କଣ ପାଇଁ ଦଳାଚକଟା ଘଟିଲା, କୋଉଠି ଭୁଲ ରହିଲା, ତାକୁ ଏ ରିପୋର୍ଟରେ ସବୁ ତଥ୍ୟ ଅଛି ଏବଂ ସେଇ ରିପୋର୍ଟ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଦୃଷ୍ଟିରୁ ଅପେକ୍ଷା ରହିଛି ରିପୋର୍ଟରେ କଣ କଣ ଉଲ୍ଲେଖ ରହିଛି ଏବଂ ଏ ରିପୋର୍ଟ ଆଧାରରେ କଣ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁଛନ୍ତି, ବାସ୍ତବରେ କାହାର ଭୁଲ ଥିଲା ଏ ଘଟଣାରେ। ମଧୁ।
ନିହାତି ଭାବରେ ସେ ରିପୋର୍ଟକୁ ଅପେକ୍ଷା ଏବଂ ପରବର୍ତ୍ତୀ ସମୟରେ କ'ଣ ଏ ବାବଦରେ ଆକ୍ସନ ବି ନିଆଯାଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।